ତ ସେଥିପାଇଁ ତାକୁ ଛାଡ଼ିକିରି ଏକୁଟିଆ ଗଲାବେଳକୁ ମାନେ ପୁରା ଟେନସନ୍ ଲାଗୁଛି ମୁଁ।
ଇଏ କରିବ, ବଢ଼ିଆ ଚାଲିବ, କାରଣ ଏଠି କେତେ ଲୋକ ମାନେ ଭାବୁନ।
ହଁ, ଚାଲିବ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, କାଲି ଭିଡ଼ିଓ ଯେମିତି ମୁଁ କହୁଥିଲି, ଆଜି ଟିକେ ସକାଳୁ ଯାଇଥିଲି ଅଫିସ୍, ଟିକେ ଯାଇଥିଲି, ଟିକେ କାମ ଥିଲା। ତ ଆଜି ବହୁତ ହି ସକାଳୁ ପଳେଇଲି, ତ ସେଥିପାଇଁ ସକାଳୁ କିଛି ଭିଡ଼ିଓ ବଗେରା ସୁଟ୍ ହେଇନଥିଲା। ଆଉ ଲୁଇ ତ ଘରେ ଥିଲେ, ସେ ଆଜି କ'ଣ ଗୋଟେ ଆଳୁ ବାଇଗଣ ତରକାରୀ କରି ଖାଇ ଦେଇଛନ୍ତି। ଆଉ ଏବେ ଦେଖନ୍ତୁ, ଆସିକି ଟାଇମ୍ ହେଲାଣି 4:30। ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ତ ମୁଁ କହିଲି ଚାଲନ୍ତୁ ଆଜି ଗୋଟେ କିଛି ଗୋଟେ ଅଲଗା କରିବା। ଏବେ ଆସିକି ପହଞ୍ଚିଲା ପରେ ମ୍ୟାଡ଼ାମ୍ କହୁଛନ୍ତି ଚାଲ ଟିକେ ବୁଲିବାକୁ ଯିବା। ମୁଁ କହିଲି ଆରେ ସବୁବେଳେ ଗୋଟେ ଜାଗାକୁ ମୁଁ ଦେଖୁଛି ଏଇଠି ବସିକି, ସେଇ ଜାଗାଟାକୁ ଯିବା ପାଇଁ ସେଠି ମାନେ ସକାଳ ବେଳା ନା କିଛି ଲୋକ ଜଗିଂ ଫଗିଂ କଲାବେଳେ ସେଠିକି ଯାଇକି ସବୁ ଜଗିଂ ଫଗିଂ କରନ୍ତି। ତ ମୁଁ କହିଲି ଚାଲ ଟିକେ ଯିବା, ସେଇଆ ଟିକେ ତୋର ବି ଟିକେ ୱାକିଂ ହେଇଯିବ, ଆମେ ବି ଟିକେ ସେଠି ଯାଇକି ଟିକେ ଦୁଇଟା ତିନିଟା ରିଲ୍ସ ଟିକେ ସୁଟ୍ କରିବା ଆଉ ଟିକେ ବୁଲାବୁଲି କରିକି ଆସିବା। ତ ମୁଁ ଆପଣମାନଙ୍କୁ ଏଇଠୁ ଦେଖାଉଛି, ଦେଖନ୍ତୁ ସେ ଜାଗାକୁ, ଆଉ ସେଠି ଯାଇ ପହଞ୍ଚିକିରି ତାପରେ ସେଠି ମୁଁ ଦେଖାଉଛି ସେଠୁ ଏ ଘର କେମିତି ଦେଖାଯାଉଛି।
ତ ଫ୍ରେଣ୍ଡସ୍, ଆପଣମାନଙ୍କର ସବୁ ଗୋଟେ ରେଗୁଲାର କମେଣ୍ଟସ୍ ଆସେ କି ଆପଣ ଆପଣଙ୍କ ସ୍କିନ୍ ହଉ ବା ଫେସ୍ରେ କ'ଣ ସବୁ କ୍ରିମ୍ ୟୁଜ୍ କରୁଛନ୍ତି। ତ ମୁଁ ଯେଉଁଟା ପର୍ସନାଲି ୟୁଜ୍ କରୁଛି, ମୁଁ ଆପଣଙ୍କୁ ଗୋଟେ ଆଜି ବହୁତ ହି ବଢ଼ିଆ ଆପ୍ଲିକେସନ୍ ବିଷୟରେ କହିବି, ଯେଉଁ ଆପ୍ଲିକେସନ୍ ଦ୍ୱାରା ଆପଣ ସେଠିକି ଯାଇ ନିଜେ ରେଜିଷ୍ଟ୍ରେସନ୍ କରି ଆଉ ଆପଣଙ୍କ ଫେସ୍କୁ ମ୍ୟାଚ୍ କଲା ଭଳି ଯେଉଁ ବି ସବୁ କ୍ରିମ୍ ଦରକାର, ଡକ୍ଟର ସଜେଷ୍ଟ କରି ଆପଣମାନେ ସେ କ୍ରିମ୍କୁ ଆଣିକିରି ୟୁଜ୍ କରିପାରିବେ। ତ ଆପ୍ଲିକେସନ୍ ନାଁଟା ମୁଁ ଆପଣଙ୍କୁ କହିଦେଉଛି। ଆପ୍ଲିକେସନ୍ ନାଁ ହେଉଛି କ୍ୟୁର୍ ସ୍କିନ୍। ଏଇଟା ହେଉଛି କ୍ୟୁର୍ ସ୍କିନ୍ର ଗୋଟେ କିଟ୍ ଆସିଛି, ଆଉ ମାନେ ମୋ ଫେସ୍କୁ ମ୍ୟାଚ୍ କରିକିରି ଡକ୍ଟର ଏଇଟା ପ୍ରେସକ୍ରାଇବ୍ ମୋତେ କରିଛନ୍ତି। ତା ମାନେ ନୁହେଁ ଯେ ମାନେ ଆପଣଙ୍କୁ ବି ସେମ୍ ମୋ ପାଖକୁ ଯେଉଁ ସବୁ କିଟ୍ର ଯାହା ସବୁ ଆସିଛି, ଯେଉଁ କ୍ରିମ୍ ସବୁ ଆପଣମାନଙ୍କ ପାଖକୁ ସେୟା ଆସିବ, ସେମିତି କିଛି ମାନେ ନାହିଁ। ଆପଣ ଆପଣଙ୍କ ଫେସ୍ ଅନୁସାରେ, ଆଉ ବହୁତ ହି ବଢ଼ିଆ ଗୋଟେ ଜିନିଷ ଅଛି ସେଥିରେ, ଆପଣ ନିଜେ ସେଥିରେ ଡକ୍ଟର ସହିତ ଚାଟ୍ କରିପାରିବେ କି ଆପଣଙ୍କ ଫେସ୍ରେ କ'ଣ ପ୍ରୋବ୍ଲେମ୍ ଅଛି, କି 6 ମାସ ହେବ ଆପଣଙ୍କ ଫେସ୍ରେ କ'ଣ ସବୁ ଚାଲିଛି, ପିମ୍ପଲ୍ସ ହେଉଛି କି ବ୍ଲାକ୍ ସ୍ପଟ୍ ହେଉଛି କି ଯାହା ବି ସବୁ ହେଉଛି, ଆପଣ ବି ସେଇଟା ଡକ୍ଟର ସହିତ ସଜେଷ୍ଟ କରିକିରି ଆପଣ କଥା ହେଇପାରିବେ। ତ ଚାଲନ୍ତୁ, ମୁଁ ମୋର ସ୍କିନ୍ ପାଇଁ କ'ଣ ଡକ୍ଟର ପ୍ରେସକ୍ରାଇବ୍ ମୋତେ କରିଛନ୍ତି, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି କ୍ୟୁର୍ ସ୍କିନ୍ର, ଏଇଟା ହେଉଛି ଫେସ୍ ୱାଶ୍। ତ ଏଇଟା ମୋ ଫେସ୍କୁ ମ୍ୟାଚ୍ କରିକିରି ଡକ୍ଟର ଏଇଟା ଦେଇଛନ୍ତି, ଆଉ ମୁଁ ତ ଲାଷ୍ଟ ଗୋଟେ ୱିକ୍ ହେବାକୁ ୟୁଜ୍ କରୁଛି, ଆଉ ମୋତେ ତ ମାନେ ବହୁତ ହି ଭଲ ଲାଗୁଛି, ଆଉ ଆର କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଏଇଟା ଟୋଟାଲି ହେଉଛି ମେଡ଼ିକେୟାରର ଜିନିଷ, ତ ଆର କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନାହିଁ। ତ ତାପରେ ଏଇଟା ହେଉଛି ମଇଶ୍ଚରାଇଜର। ଏଇଟା ତ ଜାଣିଥିବେ ସମସ୍ତଙ୍କର ଏଇଟା ନିହାତି ଦରକାର। ମଇଶ୍ଚରାଇଜର ନହେଲେ ମୁହଁ ଗ୍ଲୋ କରିବା ବହୁତ ହି କଷ୍ଟ, ଆଉ ଏଇଟା ମଇଶ୍ଚରାଇଜର ଦେଇଛନ୍ତି। ତାପରେ ଏଇଟା ତ ଆପଣମାନେ ଜାଣିଥିବେ ହେଉଛି ସନସ୍କ୍ରିନ୍। ମାନେ ଘରୁ ବାହାରିଲେ ସନସ୍କ୍ରିନ୍ ଜେଲ୍ଟା ହେଉଛି ମାନେ ବହୁତ ହି ଦରକାର। ତ ଏଇଟା ହେଉଛି ସନସ୍କ୍ରିନ୍ ଜେଲ୍। ତାପରେ ଏଇଟା ହେଉଛି ଗ୍ଲାଇକୋନେମ୍। ତାପରେ ଏଇଟା ହେଉଛି ଆମର ଆଜେଲିକ୍ ଏସିଡ୍ ଗୋଟେ ଦେଇଛନ୍ତି ମୋ ଫେସ୍କୁ ମ୍ୟାଚ୍ କରିକିରି ଡକ୍ଟର। ତ ଏଇଟା ଅର୍ଡ଼ର କରିବା ବହୁତ ହି ସହଜ। କେବଳ କ୍ୟୁର୍ ସ୍କିନ୍ ଆପ୍ଲିକେସନକୁ ଯିବେ ଆଉ ଆପଣଙ୍କର ଗୋଟେ ଫେସ୍ର ଫଟୋ ନେବେ, ସେଇ ଫଟୋକୁ ଦେଖିକିରି ଡକ୍ଟର ଆପଣଙ୍କୁ ପ୍ରେସକ୍ରାଇବ୍ କରିଦେବେ ଯେ ଆପଣଙ୍କ ଫେସ୍ ପାଇଁ କ'ଣ ସବୁ ଆସେସୋରିଜ୍, ମାନେ କ୍ରିମ୍, ମାନେ ଏଇ ଯେଉଁ କ୍ରିମ୍ ସବୁ ପ୍ରଡ଼କ୍ଟ କ'ଣ ସବୁ ଦରକାର ହେଉଛି। ତ ଆଉ କିଛି ନାହିଁ, ସେ ଯେଉଁ ଡକ୍ଟର ଯାହା ବି ପ୍ରେସକ୍ରାଇବ୍ କରିବେ ଆପଣ ସେଇଆକୁ ହିଁ ଅର୍ଡ଼ର କରିପାରିବେ। ତ ବାହାରେ ଏମିତି ଗୋଟେ ଡର୍ମାଟୋଲୋଜି ପାଖକୁ ଯାଇକିରି ଆପଣ ମାନେ ଡକ୍ଟରଙ୍କୁ ଦେଖେଇକିରି ଡକ୍ଟରଙ୍କୁ ବି ଫିସ୍ ଲାଗିବ, ଭଲ ମନ୍ଦ ମାନେ ସବୁ କିଛି ରହିବ, ଆପଣଙ୍କର ବହୁତ ପଇସା ଏମିତିରେ ବି ଖର୍ଚ୍ଚ ହେବ, ତା ସହିତ ଟାଇମ୍ ବି ୱେଷ୍ଟ ହେବ। ତ ଆପଣ ଏଇ ଆପ୍ଲିକେସନ୍ ମାଧ୍ୟମରେ ଆପଣଙ୍କର ଫେସ୍ର ଯାହା ବି ଦରକାର ୱିଥ୍ ଡକ୍ଟରଙ୍କର ସଜେଷ୍ଟ ଅନୁସାରେ ଆପଣ ପ୍ରଡ଼କ୍ଟ ପାଇପାରିବେ। ଏଇ ଯେଉଁ ଆପ୍ଲିକେସନର ଲିଙ୍କ୍ ମୁଁ ଆମ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଇକରି କ୍ୟୁର୍ ସ୍କିନ୍ର ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତୁ, ଆଉ ଆପଣଙ୍କ ଫେସ୍କୁ କ'ଣ ମ୍ୟାଚ୍ କରୁଛି ଆପଣ ସେଇ ଅନୁସାରେ ଘରେ ବସି ୟୁଜ୍ କରନ୍ତୁ।
ତ ଏଇ ଯେଉଁ ସାମ୍ନାରେ ଯେଉଁ ଦେଖୁନାହାନ୍ତି, ଏଇ ଯେଉଁ ଟିଣ ଦିଆହେଇଛି, ତା ସେପଟେ ଯେଉଁ ଗୋଟେ ଉଠାଣିଆ ଭଳିଆ ହେଇଛି, ଆମେ ସେଇଠିକି ଭାବିଛୁ ଯିବୁ ବୋଲି। ତ ସେଇପଟେ ମୋତେ ଲାଗୁଛି ବାଟ ଥିବ, ଚାଲନ୍ତୁ ଯିବା ସେଇଠିକି, ସେ ପାହାଡ଼ ପାଖକୁ ଯିବା ଆଉ ଦେଖିବା ସେପଟୁ କେମିତି କ'ଣ ଭ୍ୟୁ ଆସୁଛି। ଟିକେ ବୁଲାବୁଲି କରିକି ଟିକେ ମାଇଣ୍ଡ ଟିକେ ଫ୍ରେଶ୍ ହେଇଯିବ। ଘର ପାଖରେ ତ ଲୋନାବାଲା, ବେଶୀ ଦୂରକୁ ଯିବା କ'ଣ ଦରକାର। ଏଠି ଏବେ ଆମ ସୁନ୍ଦରୀ ରେଡ଼ି ହେଇକିରି ବାହାରି ପଡ଼ିଲେଣି। କୁଆଡ଼େ ଯିବ? କେଉଁ ପିକନିକ୍ ଯିବ?
କୁଆଡ଼େ ତ ଗୋଟେ ନଉନ, ଏଇଠି
ଏ ପିକନିକ୍ ଯିବନି? ହଁ, ଚାଲ ବା ପିକନିକ୍ ଚାଲ। ବଢ଼ିଆ ଜାଗା, ବଢ଼ିଆ ଜାଗାକୁ ତମେ ପିକନିକ୍ ନେଇଯିବି ବୋଲି ଭାବିଛି, ତମେ ଗୋଟେ ଏମିତି କହିକି ଗୋଟେ ମୋ ଇଗୋ ହର୍ଟ କରିଛ।
ପିକନିକ୍ କେତେବେଳେ ନଉଛ?
ଦେଖ, ସେଇଠି ସାମ୍ନାରେ ଯେଉଁ ଅଛି ସେଇଠିକି ଯିବା। ଆଜି ଆକ୍ଚୁଆଲି ଆକୁ ମୁଁ ଘରେ ଛାଡ଼ି ଯାଇଥିଲି, ଯେଉଁ ଟେନସନ୍ ମୁଁ କହିବାର ନାହିଁ, ମୁଁ ଆସିଲେ ଆପଣମାନଙ୍କୁ କହିବି। ଆଉ ମାର୍କେଟ ଯିବା, ମାର୍କେଟ ଯିବା ଟି? ତ ମାର୍କେଟ ଯାଇକିରି ତମକୁ ଆଜି ନେଇକି ଯିବି, ଯେଉଁ କ'ଣ କେଉଁଠି କହିଲ, ସେପଟେ ଯେଉଁ ମାର୍କେଟ ଯେଉଁ ଆଡ଼ିକୁ ଯାଇ ମୁଁ ମଟନ୍ ଚିକେନ୍ ପାଇଁ, ସେ ମାର୍କେଟ ଆଜି ନେଇଯିବି, ଦେଖିବ। ତ ଏବେ ଆମେ ଚାଲିଲୁ, ଚାଲି ଚାଲିକି ଯାଉଛୁ। ଆସିଲେ ସେଠି ସିକ୍ୟୁରିଟିକି ଅଲରେଡ଼ି ବ୍ୟାଗ୍ଟା ଦେଇକି ଆସିଛୁ, କିଛି ମାର୍କେଟିଂ କରିବାର ଅଛି। ତ ଆସିଲେ ଯାଇକି ତାଠୁ ବ୍ୟାଗ୍ ନେଇକି ବାଇକ୍ ନେଇକି ଆମେ ଯିବା।
ବଟ୍ ଏବେ ଗୋଟେ ୱାକିଂ ହଉ, ଟିକେ ଝାଳ ବୋହୁଛି କି ନାହିଁ ଟିକେ ଦେଖାଯାଉ। ଯଦି ହେଲା ଭଲ ଲାଗିଲା ସେଠି।
ଏପଟେ ବନ୍ଦ କରିଦେଲେ ନା
ହଁ, ଏଇଟା ଏବେ ବନ୍ଦ ହେଇଗଲା। ଏଇଟା ପୁରା ଦେଖନ୍ତୁ, ଏଇଟା ଆଗରୁ ନା ଏଇପଟେ ବାଟ ଥିଲା ବିଲ୍ଡିଂ କି, ଏବେ କିନ୍ତୁ ଏବେଟା ନୂଆ ଗେଟ୍ ହେଇଛି ଏଇପଟେ। ଏବେ ଏଣ୍ଟ୍ରାନ୍ସଟା ଏଇଟା ପୁରା ବ୍ୟାରିକେଡ୍ କରିଦେଲେ, ବଢ଼ିଆ ଦେଖାଯାଉଛି ଏବେ, ବଢ଼ିଆ ଦେଖାଯାଉଛି। ମତେ ଲାଗୁଛି ଏଇଟା ବୋଧେ ପାଚେରୀ ଫାଚେରୀ କରିବେ। ଆଉ ଏଠି ସବୁ ଗେଷ୍ଟ ମାନଙ୍କର କାର୍ ପାର୍କିଂ ପାଇଁ ଏଇଟା ରଖିପାରିବେ, ଆଉ ଯାହାର ପାର୍କିଂ ନାହିଁ ଏଇଠି ରଖିପାରିବେ ଆଉ। ବଟ୍ ଏଇଟା ସିକ୍ୟୁରିଟି ଅଣ୍ଡରରେ ରହିବନି ଆଉ, ବିନା ସିକ୍ୟୁରିଟିରେ ଏଇଟା ରହିବ। ତ ଏବେ ଦେଖନ୍ତୁ, ସେଠୁ ଆସିଲା ବେଳକୁ ଚଢ଼ିକିରି ନା ପୁରା ଅବସ୍ଥା ପୁରା ଢିଲା ହେଇଗଲାଣି, ପୁରା ଗୋଡ଼ କ'ଣ ହେଇଗଲା। ଲୁଇ ତ ଜମା ଚାଲି ପାରୁନାହାନ୍ତି। ଓ ମ୍ୟାଡ଼ାମ୍,
ବାବା, ଆମର ଏଠି ଗୋଟେ ସପ୍ ଖୋଲୁନ, ରେଣ୍ଟ ଅନ୍ୟ ତ ସବୁ ମିଳୁଛି ନା ରେଣ୍ଟରେ।
ଏଇଠି ଦୋକାନଟା କରିବା। ବରା ହବ, ଘୁଗୁନିଟା ହବ, ପିଆଜିଟା ହବ, ଆଉ ଆଳୁ ଚପ୍ ଟିକେ ଛଣା ହବ, ସକାଳୁ ଟିକେ ପୁରୀ ତରକାରୀ।
ମୁଁ କାହିଁ ସେମିତି ହେଇଛି କହିଲ?
ଜବ୍ ଆଉ କରିବିନି।
ସବୁ ଯାକ ମରାଠୀ ଲୋକ ବରା ପିଆଜି ପକୁଡ଼ି ଖାଇବାକୁ ଆସୁଛନ୍ତି।
ହଁ, ଠିକ କଥା। କ'ଣ କରିବା କହ ଦୋକାନ?
ବଡ଼ାପାव ଯଦି କରିବ ଆସି ଖାଇବ ନା।
ବଡ଼ାପାव କରିବି ଆଉ ଚାଉମିନ ରୋଲ।
ସତ କଥା ବା, ଏଠି ଯେମିତି
ସିଏ କି ରୋଡ଼ ହେଇଛି।
ଏଠି ରେଣ୍ଟ ଯେମିତି ହେଲା, ମାନେ ସେମାନେ ଗୋଟେ ସେମିତି ମାଇଣ୍ଡ ସେଟ୍ କରି ଯଦି ନା ଇଏ କରିବ, ବଢ଼ିଆ ଚାଲିବ। କାରଣ ଏଠି କେତେ ଲୋକ ମାନେ ଭାବୁନ,
ହଁ, ଚାଲିବ ବଢ଼ିଆ। ସେ ଭାଇରେ ଦେଖନ୍ତୁ, ଏଠି ସବୁ ପଥର ତଡ଼ା ହେଇକି ଏ ଜାଗା କେମିତି ହେଇଛି। ସବୁ ପଥର ତଡ଼ା ହେଇକି ଏ ବିଲ୍ଡିଂ ସବୁ ଏଠି ତିଆରି ହେଉଛି। ବାପରେ ବାପ! ଏବେ ଆମେ ପାହାଡ଼ ଚଢ଼ୁଛୁ, ଦେଖନ୍ତୁ, ପାହାଡ଼ ଚଢ଼ୁଛୁ। ଏଠି ଗୋଟେ ଆମର ହେଉଛି ସେଇ ବିଲ୍ଡିଂଟା, ସେଇଟା ହେଉଛି ଆମ ବିଲ୍ଡିଂ।
ଆମର ଯୋଉ ପ୍ରି ବେବି ଫଟୋ ସୁଟ୍ ହବ, ଏଇଆଡକୁ ଆଇଲେ ତ ଫଟୋ ସୁଟ୍ ହେଇଯିବ।
ହଁ, ପ୍ରି ବେବି ଫଟୋସୁଟ୍ଟା କରିବା।
ଲୋକ
ଆଉ ଏଇଠି ଦେଖନ୍ତୁ, ଖୋଳା ହେଇକିରି ଏଠି ପୁରା ସବୁବେଳେ ପୁରା କାମ ଚାଲିଛି ଏଠି। ଇଏ ବିଲ୍ଡିଂ ଆଉ 5-6 ବର୍ଷ ଖଣ୍ଡେ ଲାଗିବ ମାନେ ସବୁ ରେଡ଼ି ହେବାକୁ। ଏ ବାପରେ! ଏଇଠି ସକାଳୁ ସବୁ ଆସନ୍ତି ଜିମ୍ ଫିମ୍ କରିବା ପାଇଁ ନା। ସେଠି ଦେଖନ୍ତୁ, ସବୁ କାମ ଚାଲିଛି ବିଲ୍ଡିଂର, ନୂଆ ବିଲ୍ଡିଂ ସବୁ ତିଆରି ହେବା ପାଇଁ। କେମିତି ସବୁ ପୁରା ପାହାଡ଼, ସେ କହୁଛନ୍ତି ଏଇ ଲେବୁଲ ଯେଉଁ ପାହାଡ଼ ନାହିଁ, ଏଇ ଲେବୁଲର ପାହାଡ଼ ଥିଲା, ସେ ପାହାଡ଼ କଟା ହେଇକି ସବୁ ଫଟିଆ ହେଇକି ଏବେ ସେଠି ଘର ତିଆରି ଚାଲିଛି। ମାନେ ଭାବନ୍ତୁ, ମାନେ 5 ବର୍ଷ ଲାଗିବ।
5 ବର୍ଷ ଲାଗିବ ଆଉ।
ଆଉ ଏଇଟା ହେଉଛି ଆମ ରୁମ୍ ସିଧାରେ ଯେଉଁ ଦେଖୁଛନ୍ତି, ଆମ କପଡ଼ା ଶୁଖିଛି କି ସେଠି? ଆମର କେଉଁ ଫ୍ଲୋର? ଥାର୍ଡ଼ ଫ୍ଲୋର ଏଠି। ଏମିତି ଦେଖନ୍ତୁ କେତେ ବିଲ୍ଡିଂ ସବୁ। ଇଏ ହେଉଛି ମୁମ୍ବାଇର ନଜାରା। ଏମିତି ବିଲ୍ଡିଂ ସେ ମୁମ୍ବାଇରେ ହିଁ ମାନେ ଖାସ କରି ବହୁତ ଦେଖିବାକୁ ମିଳିବ। ଏଇଟା ଦେଖନ୍ତୁ, ଚାରି ପାଖ ଯାକ ବିଲ୍ଡିଂ। ତ ସାଙ୍ଗମାନେ, ଏବେ ଏଠୁ ରିଲ୍ସ ସରିଲା। ଆଉ ଦେଖନ୍ତୁ, ପୁରା ଝାଳ ଫାଳ ବାହାରିଗଲାଣି। ଗୋଟେ ଗୀତକୁ ହେ ପ୍ରଭୁ 200 ଥର ଖଣ୍ଡେ ଟେକି ନିଆଯାଇଛି। କ୍ୟାମେରାମ୍ୟାନ୍ ଆକ୍ଚୁଆଲି ମୋର ଗୋଟେ ସିଙ୍ଗଲ ଥିଲା, ଏ ଯୋଉ ମେଘରେ ମେଘରେ ମେଘ, ସେଇ ଗୀତରେ। ତ ସେଇଟା ଟିକେ, ସେଇଟା କ'ଣ ହେଉଛି ନା, ଆକ୍ଚୁଆଲି ଯଦି ଏଇଟା ପୁରା ଏ ଟିଣ ଫିଣ ନଥାନ୍ତା ନା, ଆହୁରି ବଢ଼ିଆ ଲାଗିଥାନ୍ତା ବ୍ୟାକଗ୍ରାଉଣ୍ଡଟା। ବଟ୍ ତଥାପି ଯେତିକି ଆଣିହବ ସେତିକି ଅଣାଯାଇଛି, ଯେମିତି ଟିକେ ଭଲ ଲାଗିବ। ଫାର୍ଷ୍ଟ ଟାଇମ୍ ମାନେ ମୁଁ ଗୋଟେ ଡ୍ୟାନ୍ସ ପ୍ୟାଟର୍ନର ସେଇଟା
No, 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 no.
ଟିକେ ନିଆଁ ଲାଗେ।
ତ ଏମିତିଆ ଜିନିଷ। ଆକ୍ଚୁଆଲି ସେ କ'ଣ କୋରିଓଗ୍ରାଫର ଥିଲେ, ନିଜେ ନିଜେ ମାନେ ସାଙ୍ଗେ ସାଙ୍ଗେ ସେଇଠି ସେ କୋରିଓଗ୍ରାଫି କରିଦେଲେ, ଦେଖେଇଦେଲେ ଏମିତି ଏମିତି ପୋଜ୍ ଦେବ, ହେଇଯିବ। ବଟ୍ ନିଜେ ତାକୁ କୋରିଓଗ୍ରାଫି କରିକିରି ଏଇ ସିନ୍ଟାକୁ, ଏଇ ଲିରିକ୍ସଟାକୁ ଏଇ ଜାଗାରେ ଏମିତି ପୋଜ୍ ଦେବାକୁ ପଡ଼ିବ, ତ ସେମିତି ଟିକେ ଭାବିକିରି କଲାବେଳକୁ ଟିକେ କଷ୍ଟ। ଆଉ ତ ଚାଲନ୍ତୁ ଯିବା ଏବେ ସିଧା ଆମ ବିଲ୍ଡିଂ ପାଖକୁ, ଆଉ ଯାଇକି ସେଠି ବାଇକ୍ ନେଇକି ଆମେ ମାର୍କେଟ ଯିବା। ଏବେ ଆସିକି ଆମେ ବିଲ୍ଡିଂର ପଛପଟେ ବସିଛୁ। ଦେଖନ୍ତୁ ପୁରା ନଜାରା ପୁରା ମସ୍ତ ଲାଗୁଛି ଏଠି ପୁରା। ଏଠି ସବୁ ଚେୟାର ଯେଉଁ ପଡ଼ିଛି, ଏଠି ବସିଛୁ, ଏବେ ଟିକେ ପବନ ଖାଉଛୁ। ଆକ୍ଚୁଆଲି ସେ ଯେଉଁ ପାହାଡ଼ ଚଢ଼ିକି ଆସିଲୁ, ପୁରା ଝାଳ ବୋହିଗଲାଣି ପୁରା ଦେହରୁ। ତ ଏଠି କିଛି ସମୟ ପରେ ତାପରେ ମାର୍କେଟ ଯିବା, କାରଣ ଏବେ ଯେଉଁ ଯଦି ସାଙ୍ଗେ ସାଙ୍ଗେ ମୁଁ ନେଇ ପଳେଇବି, ଇଏ ତ ପୁରା ସାହସୀ ଯାଇଥିଲେ ପୁରା ସେ ପାହାଡ଼ ଉପରକୁ ଯାଇକି।
ତ ଏବେ ଆମେ ଚାଲିଲୁ ମାର୍କେଟ, ଆଉ ଯାଇକିରି ଏବେ କଣ ଟିକେ ଖିଆପିଆ କରିବା ମାର୍କେଟରେ, ଆଉ ତାପରେ ପରିବା ପତ୍ର ଟିକେ ଘରକୁ ନେଇକିରି ଆସିବା ନା କଣ?
ଆଉ କ'ଣ ନା କ'ଣ ଆଉ କ'ଣ
ସେଇ ମାର୍କେଟ ଯିବା ନା ସେପଟ ମାର୍କେଟ ଯୋଉ କହୁଥିଲ ସାଡକୁ ଯିବା?
ଏଇ ମାର୍କେଟରେ ଚାଲ ଆଗ ଦେଖିବା, ଯଦି ହେଲା ଯିବା ସେପଟେ ମାର୍କେଟକୁ, ନହେଲେ ଏଇଠୁ ଆସିବା।
ହଁ, ପାଗଟା ବି ପୁରା ମସ୍ତ ହେଇଛି, ପୁରା ବର୍ଷା ପାଗ।
ଆଉ ପୁରା ଝାକାସ ହେଇଯିବା।
ହଁ, ଦେଖିବା ଚାଲନ୍ତୁ କଣ ଯାଇକି ଟିକେ ଖିଆପିଆ କରିବା ଆଉ।
ଏଠି ଏବେ ଆମେ ଗୁପଚୁପ୍ ଖାଉଛୁ, ଆମର ଖଟା ଗୁପଚୁପ୍। ଚାଲନ୍ତୁ ଖାଇବା ଆଉ ଏନ୍ଜୟ କରିବା। ଆଜି ପୁରା ପାପୁଡ଼ିଟା ପୁରା ମସ୍ତ ମସ୍ତ ଦେଖାଯାଉଛି ନ। थोड़ा सा कांदा डाल देना उसमें। କେମିତି ଲାଗୁଛି ଆଜି? ଭଲ ଲାଗୁଛି ଟି? ଜାଣିଛି ଭଲ ଲାଗୁଥିବ। ଏବେ ଏଠିକି ଆମେ ଆସିଛୁ ସାର୍ଟ ନେବା ପାଇଁ। ତ ଏଠି ଗୋଟେ ନୂଆ ଡ୍ରେସ୍ ଦୋକାନ ଯେଉଁ ଆପଣମାନଙ୍କୁ କହୁଥିଲି, ତ ସେଇ ଏରିଆକୁ ଆସିଛୁ ଯେଉଁଠି ଆମେ ମଟନ୍ ନେଇଥିଲେ ଲାଷ୍ଟ ଟାଇମ୍। ତ ଚାଲନ୍ତୁ ଦେଖିବା, ସାର୍ଟ ଦେଖା ଚାଲିଛି, ଯଦି ପସନ୍ଦ ହେଲା ତାହେଲେ ନେଇକି ଯିବା। ଆଉ ଏଠୁ ଏବେ ମୋର ଡ୍ରେସ୍ କିଣା ସରିଗଲା। ଆଉ ମାନେ ଟିକେ ବଢ଼ିଆ କଲେକ୍ସନ୍ ସବୁ ଏଠି ଅଛି। ଆକ୍ଚୁଆଲି ଆମକୁ ଏମିତିକା ଦୋକାନ ଗୋଟେ ଦରକାର ଥିଲା, କାରଣ ଏରୋଲିରେ ତ ଦୋକାନ ମାଳମାଳ ଥିଲା। ତ ଏଠି ଏବେ ଧୀରେ ଧୀରେ ଏକ୍ସପ୍ଲୋର ହେଉଛି। ଏଠି ଗୋଟେ ଜାଗା ମିଳିଲା ଭଲ ଇଏ, ମୁଁ ଗୋଟେ ଦୁଇଟା ସାର୍ଟ ନେଲି, ତ ଏ ଅଫିସ୍ ପିନ୍ଧିକି ଯିବା ପାଇଁ। ତ ଚାଲନ୍ତୁ ଯିବା। ଆଉ ମ୍ୟାଡ଼ାମ୍ କହୁଛନ୍ତି କ'ଣ ଗୋଟେ କିଣିବେ ବୋଲି, କ'ଣ କହୁଛନ୍ତି?
ମତେ କିଣିକି ଦିଅ କମ୍ପାନୀରେ।
ସିଏ ମୋର କିଣା ହେଲା ବୋଲି ସିଏ କହୁଛି ମତେ କିଣିଦିଅ। ଆରେ କି ପିଲା, କ'ଣ ନବ?
ସେମିତି କହିବନି, ଗଣେଶ ପୂଜାକୁ କିଣିଲ, ମୁଁ କିଛି କହିଥିଲି?
ଆଉ ଦେ ଚାଲ, ଏଇଠିକି ଯିବା ଚାଲ। ଏଇଠି କ'ଣ ଗୋଟେ ଅଛି।
ଏବେ ଆମେ ଏଠିକି ମଞ୍ଚୁରିଆନ ଖାଇବା ପାଇଁ ଆସିଛୁ। ଆଉ ଏଠି ମାନେ ସାଙ୍ଗେ ସାଙ୍ଗେ ଛାଣିକିରି ହିଁ ମଞ୍ଚୁରିଆନ ଦଉଛନ୍ତି ଆଉ ଅଲରେଡ଼ି ହେଇଗଲାଣି। ତ ଦେଖିବା ଏଠି ଟେଷ୍ଟ କରିବା ମଞ୍ଚୁରିଆନ କେମିତି ଲାଗୁଛି। ଆଉ ତ ଡ୍ରେସ୍ ସପ୍ ଏଠି ଆଉ କୋଉଠି ପାଖରେ ଅଛି ଦେଖିକିରି ଡ୍ରେସ୍ ନେଇକିରି ଯିବା। ଏବେ ଏଠି ଆମର ମଞ୍ଚୁରିଆନ ଆସିଯାଇଛି ପୁରା ଗରମ ଗରମ।
ଏ କ'ଣ କେଡ଼ି କେଡ଼ି ମଞ୍ଚୁରିଆନ ଦେଖିଲୁ, ପୁରା ଲଲିପପ ଭଳିଆ।
ହଁ ବା, ଲଲିପପ୍ ବି ବଡ଼।
ମସ୍ତ ଲାଗୁଛି,
ହଁ ଲାଗୁଛି। ଏଇ ମାର୍କେଟରୁ ଆସିଲା ପରେ ଆମର ଯୋଉ ଡେଲି ମାର୍କେଟରୁ ଏବେ ପରିବା ପତ୍ର ନଉଛୁ।
ପୁରା କ୍ରିସ୍ପି। ଘରେ ଆଜି କିଛି ନାହିଁ ନଥିଲା ପରିବା।
ହଁ, ଆଳୁ ଫାଳୁ
ଆଜି ଗୋଟେ ପିଲା ଆଳୁ ବାଇଗଣ ଖାଇ କରିକି ଖାଇଛି।
ଆଉ କିଛି ପରିବା ନଥିଲା, ଏବେ ପରିବା ନେଇକି ଯିବା। ଆଳୁ ନେଇ ଆସ, 2 କେଜି ନେଇ ଆସ। ଆଉ ପରିବା କ'ଣ, ନହେଲେ ସେପଟୁ ଦେଖିକିରି କୋବି ଫୋବି ନେଇକିରି ଯିବା।
ସବୁ ନେଇକି ଯିବା ଏକାଥରେ ସପ୍ତାହ ପାଇଁ ସଉଦା।
ହଁ। ହଁ,
ଘରକୁ ଆଗକୁ ବହୁତ କୁଣିଆ ଆସିବେ, ତ ସେଥିପାଇଁ ସେଇ ହିସାବରେ ପରିବା ପତ୍ର ନେଇ ରଖିବାକୁ ପଡ଼ିବ, କାରଣ ଏ ସପ୍ତାହରେ ପୁରା ଆମ ଘରେ ପୁରା କୁଣିଆ ଫୁଲ ହେବାକୁ ଯିବେ। ସାଙ୍ଗମାନେ, ଏଠି ଏବେ ନେଇକି ଆସିଗଲୁ ପରିବା ପତ୍ର। ଆଜି ଦେଖନ୍ତୁ ଆସିଛି ଆମର, ଏଇଟା କି ଶାଗ କହିବେ ନା କ'ଣ, ଆମେ ଭାବିଛୁ କୋଶଳା ଶାଗ ବୋଲି ଆଣିକି ଆଇଛୁ। ଏ ବିଡ଼ା ଏତକ ଏତିକି 30 ଟଙ୍କା ଦିଆ ହେଇକି ରହିଛି। ଆଉ ଅଦା ତ ଏଠି ମାନେ ବଢ଼ିଆ ଅଦା ମିଳେ ଏଠି, ଆମ ଆଡ଼ ଭଳିଆ ଅଦା ନୁହଁ, ମାନେ ଆମ ଆଡ଼େ ଅଦାରେ ପୁରା ବାଲି ଫାଲି ଲାଗିଥିବ ଇଏ ନୁହଁ, ଏଠି ପୁରା କ୍ଲିୟର ଅଦା। ଆଉ ସବୁ ଜିନିଷ ପତ୍ର ଏବେ ସେ ସଜାସଜାଡ଼ି କରୁଛନ୍ତି। ତାପରେ ସେଠୁ ଏବେ କ'ଣ ରୋଷେଇ କରିବ?
ରୁଟି ପତ୍ରକୋବି ଛିଞ୍ଚଡ଼ା ହବ।
ରୁଟି ପତ୍ରକୋବି ଛିଞ୍ଚଡ଼ା। ଆଉ ଗୋଟେ କଥା ଜାଣିଛନ୍ତି ନା ନାଇଁ, ଆଜି ସକାଳେ ଯୋଉ ମାନେ ମୁଁ ଆଜି ଯୋଉ ଜଲ୍ଦି ଗଲି, ମୁଁ କହିଲି ଜଲ୍ଦି ଜଲ୍ଦି ଯାଇକି ଜଲ୍ଦି ପଳେଇ ଆସିବି। ତ କାରଣ ସେ କ'ଣ ହଉଛି ନା, ଏଠି ଯୋଉ ଏ ଘରେ ମାନେ ବର୍ଷା ଯେତେବେଳେ ହଉଛି, ଏଇଟା ଖୋଲା ଏରିଆଟା ପୁରା, ସେ ଘରେ କ'ଣ ହଉଥିଲା ନା ଘଡ଼ଘଡ଼ି ବଗେରା ମାରୁଥିଲେ ଜଣା ପଡୁନଥିଲା। ବଟ୍ ଏ ଘରେ ନା ଯେତେବେଳେ ଘଡ଼ଘଡ଼ି ମାରୁଛି ପୁରା ମାନେ ଆପଣ ରହିଲେ ମତେ ତ ବେଳେ ବେଳେ ଡର ଲାଗୁଛି। ତ ସେଥିପାଇଁ ତାକୁ ଛାଡ଼ିକିରି ଏକୁଟିଆ ଗଲାବେଳେ ମାନେ ପୁରା ଟେନସନ୍ ଲାଗୁଛି। ମୁଁ ସାଡ଼େ ସିନା ରହୁଛି କାମରେ, କିନ୍ତୁ ମୋର 100 ଥର ପୁରା ମାଇଣ୍ଡ ଡାଇଭର୍ଟ ହଉଛି, ଆରେ ସେ ଘରେ ଅଛି। କାରଣ ଏ ଟାଇମ୍ରେ ଟିକେ ଡରିଗଲେ ସବୁ ପ୍ରକାର ଅସୁବିଧା, ତ ସେଥିପାଇଁ ମାନେ ମୋ ମନ ଜମା ଲାଗୁନି। ତ ଯେତିକି ଯାହା ଘରୁ କାମ କରିହବ କରୁଛି। ଆପଣମାନେ ଦେଖୁଥିବେ ପ୍ରାୟ ଟାଇମ୍ ମାନେ ଘରେ ରହୁଛି ଏଇଥିପାଇଁ ଯେ ମାନେ ଯଦି ସେତିକି ମୁଁ ଅଲରେଡ଼ି ମୋ ମ୍ୟାନେଜର ଜାଣିଛନ୍ତି, ତ ସେଥିପାଇଁ ସେ ମାନେ ଏମିତି ଛୋଟ ମୋଟ ଯୋଉଗୁଡ଼ା ହଉଛି ସବୁ ତ ଆଜିକାଲି ଏ ଲକଡାଉନ ପରଠାରୁ ତ ସବୁ ଜିନିଷ ଟିମ୍ସରେ ହଉଛି, ମାନେ ସବୁ ମିଟିଂ ବଗେରା ସବୁ ହଉଛି। ଫିଜିକାଲି ଯୋଉଠି ପ୍ରେଜେଣ୍ଟ ରହିବାକୁ ପଡୁଛି ସେଠି ଆଜି ଯେମିତି ଯାଇଥିଲି ଜଲ୍ଦି ଯାଇକି କାମ ସାରିକି ଆଇଲି, ସେମିତି ଏବେ ପ୍ଲାନ୍ କରିବାକୁ ପଡ଼ିବ। ଆଉ ଆଗକୁ ପ୍ରୋଜେକ୍ଟ ଆସୁଛି ମୋର ଗୋଟେ ଦୁଇଟା ବଡ଼ ବଡ଼ ପ୍ରୋଜେକ୍ଟ, ଠାକୁରଙ୍କ ଦୟାରୁ ସେ ଟିକେ ଡିଲେ ହେଇଯାନ୍ତା, ସବୁ ପ୍ରେଗନେନ୍ସି ପରେ ହେଲା କିଛି ଅସୁବିଧା ହୁଅନ୍ତାନି। ଦେଖାଯାଉ ଯଦି ହେଲା ସେମିତି ଯିବାକୁ ପଡ଼ିବ, ବଟ୍ ଟେନସନ୍ ମାନେ ପୁରା ଫୁଲ୍ ଟେନସନ୍ରେ ମଣିଷ ରହିବ। ଏବେ ଏଠି ଦେଖନ୍ତୁ ରାତିରେ ବର୍ଷା ଷ୍ଟାର୍ଟ ହେଇଗଲା। ଆଜି ଦିନ ସାରା ବର୍ଷା ଉଠେଇ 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 ଲାଷ୍ଟକୁ ରାତିକି ପୁରା ଘମାଘମ ବର୍ଷା ପୁରା ଚାଲିଛି। ଦେଖନ୍ତୁ ପୁରା ଜୋରସେ ଚାଲିଛି ବର୍ଷା। ଆଉ ବର୍ଷା ହବ ମାନେ ଏଠି ପାହାଡ଼ ଦେଖାଯାଉନି। ଏମିତିରେ ତ ରାତି ପାହାଡ଼ ଦେଖାଯାଉନି, କିନ୍ତୁ ଏମିତିରେ ବି ମାନେ ଏମିତି ଖାଲି ଆଖିରେ ବି ପାହାଡ଼ ଦେଖାଯାଉନି, ମାନେ ଏତେ ଇଏ। ଆଉ ଯୋଉ ଥଣ୍ଡା ଥଣ୍ଡା ପବନ ଆସୁଛି ପୁରା ମଜା ଆସିଯାଉଛି ପୁରା। ଏଇଠି ବାଲକୋନିରେ ଠିଆ ହବ ମାନେ ପୁରା ଦିଲଖୁସ ହେଇଯିବ। ଘରମଣି ଏବେ ଆମର ଚଲେଇଛନ୍ତି ପରଟା, ଆଉ ଏପଟେ କ'ଣ ବସେଇଛନ୍ତି, ଗୋଟେ କୋବି ବସେଇଛି କି?
ହାଲକା ଟିକେ ହେଇଗଲେ କଢ଼ା ହବନି।
ବାପରେ, କୋବି ଛିଞ୍ଚଡ଼ାକୁ ପରଟା, ଆଜି ପୁରା ମଜା ଆସିଯିବ। ଏ ପାଗ, ଓହୋ କି ଥଣ୍ଡା ଥଣ୍ଡା ପବନ। ଆକ୍ଚୁଆଲି ଏ ଘରକୁ ଧନ ଆସିଲା ପରେ ଆମକୁ ଜଣା ପଡୁଛି ନ, ହେଇଠି ବର୍ଷା ହେଲା ଖରା ହେଲା।
ସେ ଯୋଉ ବ୍ରଶଟା ମିଳେ ବା ଏତେ ତେଲ ଫେଲ ଲଗେଇବା ପାଇଁ, ତାକୁ କୋଉଠୁ ଗୋଟେ ଖୋଜିକି ଆଣିଲ,
ସେ ମିଳିବ ଏଇ ଯୋଉ ଛୋଟ ଛୋଟ ଷ୍ଟେସନାରୀ ଯୋଉ ବସନ୍ତିନି ସାଇଡରେ, ତା ଏଟା ନେଇ ଆସିବା, ନେଇ ଆସିବା, ମନେ ପକେଇବ ମାର୍କେଟ ଗଲେ।
ଭାରି ସୁବିଧା ହେଇ କିନ୍ତୁ ସେଇଟା।
ଏଠି ଏବେ ପରଟା କରୁଛନ୍ତି। ଆଉ ଆଜି ବହୁତ ଜଣ କମେଣ୍ଟ କରିଛନ୍ତି, ଭାଇ ଦିଦିକି ତମେ ହେଲ୍ପ କର, ଦିଦି ପ୍ରେଗନେଣ୍ଟ ଅଛନ୍ତି, ଦିଦିକି ତମେ ହେଲ୍ପ କର, ତମେ ବାସନ ମାଜ, ତମେ ଇଏ କର।
ଭାଇ କିଛି
ମୁଁ କ'ଣ କରିବି, କୁଆଡ଼େ କ'ଣ କରିବି ମୁଁ ବି ଜାଣିପାରୁନି। ଏପଟେ ୟୁଟ୍ୟୁବରେ ଭିଡ଼ିଓ, ସେପଟେ ଅଫିସ୍ କାମ, ମାନେ କ'ଣ କରିବି, ମାନେ ସୁଟିଂ ଠାରୁ ନେଇକି ଏଡ଼ିଟିଂ ଠାରୁ ନେଇକି ସବୁ ଜିନିଷ କରିଲା ବେଳକୁ ମୁଁ ବି ପେଶି ହେଇଯାଉଛି। ତଥାପି ମୁଁ ଯେତେବେଳେ ଫ୍ରି ରୁହେ, ମାନେ ତଥାପି ଯେତେବେଳେ ମୋ ମନ ଭଲ ଥାଏ କି ମୁଁ ଟିକେ ହାଲକା ଥାଏ, ତ ମୁଁ ତଥାପି କୋଉ ଜିନିଷରେ ନା କୋଉ ଜିନିଷରେ ହେଲ୍ପ କରେ।
ରୋଷେଇ ମତେ ଏବେ କମ୍ଫର୍ଟେବଲ ଲାଗୁଛି। ରୋଷେଇଟା ମତେ ଠିକ ଠାକ ହେଇଛି।
ଆଉ ରୋଷେଇ ବି କରିବା କଥା, ତମର ଏକ୍ସରସାଇଜ ବି ହବ ନା।
ମତେ କୌଣସି ଜିନିଷ ଏବେ ଭାରି ଲାଗିନି।
ନା।
ଏଇ ଯୋଉ ପୋଛା ପୋଛି
ପୋଛା ପୋଛି ସେ ଜିନିଷ ଗୁରାକ, ଆଉ ସିଏ ତ ତାଙ୍କୁ ତ ମୁଁ ଉଠିଆ ଉଠି କରିବାକୁ କିଛି ବି ଦଉନି, ମାନେ ପୁରା ସବୁ ଜିନିଷ ମୁଁ କରୁଛି। ଆଉ ଯେତିକି କରିବାରେ ଆପଣ ତ ଦେଖୁଛନ୍ତି, ଆମେ ତ ଦିଟା କପୁଲ ଯାହା ଯେମିତି କରି ଇଏ କରୁଛୁ। ଯୋଉମାନେ କପୁଲ ଅଛନ୍ତି ସେମାନେ କିଛି ଶିଖିବାକୁ ବି ମିଳିବ ଯେ କେମିତି ଲାଇଫ କି ହ୍ୟାଣ୍ଡେଲ କରିବ, ମାନେ ଏମିତି ଦି ଜଣରେ। ଆଉ ଗୋଟେ ଜିନିଷ, ମାନେ ଫ୍ୟାମିଲି ପାଖରେ ରହିବା ଅଲଗା ଜିନିଷ ନା ନାଇଁ? ଆରେ ଏଇଟା ସିଏ କରିଦେଲା, ସେଇଟା ସିଏ କରିଦେଲା, ଏଇଟା ତମେ ଓଳେଇ ଦିଅ ଘରଟା, ମୁଁ ଏଇଟା ପୋଛା ମାରିଦଉଛି କି ମୁଁ ଏଇଟା ରୋଷେଇ କରିଦଉଛି। ବଟ୍ ଏକୁଟିଆ ରହିବା ଇଏ ଦି ଜଣଙ୍କ ଭିତରେ। ତାପରେ ମୁଁ ମୋର ଅଫିସ କାମ କଲି, ୟୁଟ୍ୟୁବରେ ଏଡିଟିଂ ବଗେରା କଲି।
ବମ୍ବେ ଆସିକିରି ମାନେ କଣ କଣ
ବମ୍ବେ ଆସିକି ମୁଁ ତ ଯେତେବେଳେ ବମ୍ବେ ଆସିଥିଲି, ମାନେ ସେତେବେଳେ ତ ମାନେ ସିଏ ଗୋଟେ କହିବି ମୁଁ କେତେବେଳେ ଗୋଟେ ତାର ଗୋଟେ ଅଲଗା ଷ୍ଟୋରି କେତେବେଳେ ଗୋଟେ କହିବି। ସମସ୍ତଙ୍କୁ ଯେତେବେଳେ ସକ୍ସେସ୍ ହୁଏ ସେ ଜିନିଷଟା ଦେଖାଯାଏ। ମୁଁ ୟା ଉପରେ ଗୋଟେ ଭିଡ଼ିଓ ଆଣିବି, ବଟ୍ ତା ପଛରେ କେତେ କ'ଣ ହେଇଛି ସେ ଜିନିଷଟା କାହାକୁ ଦେଖାଯାଏନି। ସେ ଜିନିଷଟା ଯିଏ ଫେସ୍ କରିଛି ସେଇ ହିଁ ଜାଣିଥାଏ। ସାଙ୍ଗମାନେ, ଚାଲନ୍ତୁ ଏବେ ଖାଇବା। ଆଉ ଖାଇବା ରେଡି ହେଇଛି। ଲୁଇ ଆଜି କରିଛନ୍ତି ଯୋଉ ଭାଇ ଛିଞ୍ଚେଡ଼ାଟା, ଟିକେ ତେଲ ଟିକେ ବେଶୀ ଜଣା ପଡୁଛି। ମାନେ ସେ କ'ଣ କି କୋବିଟା ଟିକେ ଆଳୁ ଟିକେ ପାଣି ଛାଡ଼ିଦିଏ ନା, ତ ମାନେ ବାସ୍ନା ହଉଛି କ'ଣ କହିବି, ପୁରା ହୋଟେଲ ବାସ୍ନା ଭାଇ, ପୁରା ଯେମିତି ଇଏ ଲାଗୁଛି ଯେମିତି ମୁଣ୍ଡ ଫୁଣ୍ଡ ଛେଚା ହେଇକି ଯେମିତି হয়, ପୁରା ସେମିତି ହିଁ ବାସ୍ନା ହଉଛି। ଆଉ ତା ସାଙ୍ଗରେ ପରଟା ପୁରା ଖାଇକି ମଜା ଆସିଯିବ। ଆଉ ଲେଟ୍ କରିବାନି, ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା। ଆଉ ଆପଣମାନେ ତ ଆଜିର ଭିଡ଼ିଓଟି ଦେଖିଲେ, ମୁଁ ସନ୍ଧ୍ୟାବେଳେ ଆସିଲା ପରେ ଅଫିସରୁ ଯାହା ଭିଡ଼ିଓ କରିଛି ଆପଣମାନେ ଦେଖିକି ଭାବୁଛି ଆପଣମାନେ ଏନ୍ଜୟ କରିଥିବେ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।